କଲିକତା କାଳି ମେଘ ଦେ ଢାଳି, କଲିକତା କାଳି ମେଘ ଦେ ଢାଳି, କଲିକତା କାଳି ମେଘ ଦେ ଢାଳି।
ଯାହା ହଉ, ଏତେ ଦିନ ପରେ ଆଜି ଗୋଟେ ମେଘ ଅସୁଳାଟେ ହେଇଛି। ବିଲକୁ ଟିକେ ଆଜି ପାଣି ହବ। ବିଲ ଗୁଡ଼ା ଫାଟିକି ପୁରା ମେଲା ହେଇଥିଲା, ଗଛ ଗୁଡ଼ା ଶୁଖି ପଡ଼ିଥିଲା, ଧାନ ଗଛ ଗୁଡ଼ାକ। ଏତେ ଦିନ ପରେ ଗୋଟେ ମେଘ ହେଲା, କିଆରିର ଟିକେ ପାଣି ହବ, ଧାନ ଗୁଡ଼ା ଟିକେ ହବ।
ଏଇ ଏତେ ଜୋରେ ମେଘ ହେଉଛି ମାନେ ଗଢ଼ିଆରୁ ତ ଆଜି ସବୁ ମାଛ ଉଠିଥିବେ। ହାଁ, ଶେଉଳ, କଉ, ଗଡ଼ିଶ ସବୁ ତ ଉଠିଥିବେ। ମେଘ ଟିକେ କମିଯାଉ, ତମେ ଯାଇକି ଚାରିଆଡ଼େ ଖୋଜିବତି, ଦେଖିବ ମାଛ ଗୁଡ଼ା ନିଶ୍ଚୟ ଉଠିଥିବେ। ଏଇ ଏତେ ଅସୁଳା ଜୋରେ ମେଘ ହେଉଛି ଯେ।
ହଁ, ତମେ ଠିକ୍ କହୁଛ। ଏତେ ଜୋରେ ମେଘ ହେଉଛି ମାନେ ଆଜି ଶେଉଳ, ବୁଢ଼ା ଶେଉଳ ଗୁଡ଼ା ତ ନିଶ୍ଚୟ ଉଠିଥିବେ। ଯାଇକି ଟିକେ ଖାଲର ବିଲର ଟିକେ ଖୋଜି ଆସିଲେ ନା ଆଜି ମାଛ ନିଶ୍ଚୟ ମିଳିବ। ହଉ, ମେଘଟା ଟିକେ କମିଯାଉ, ମୁଁ ଯିବି।
ହଁ ବାପା, ମେଘଟା ଖାଲି ଟିକେ କମିଯାଉ, ତମେ ଆଉ ମୁଁ ମିଶିକି ଯାଇକିନା ସବୁଆଡ଼େ ଖୋଜିବା। ଶେଉଳ ମାଛ ଯଦି ମିଳିଯିବ, ଆଜି ସୋରିଷ ଆଉ ଆମ୍ବୁଲ ଦେଇକି ଝୋଳ କରିଦେବା, ଆଉ ରାତିକି ତ ଖାଇବା ଆମର ଜମିଯିବ। ଆଉ କେତେ ବଢ଼ିଆ ହେବ। ଆଜି ସିନା ଗୋଟେ ଶେଉଳ ମିଳିଯାଆନ୍ତା, କେତେ ବଢ଼ିଆ ହୁଅନ୍ତା। ବାପା, ମେଘଟା ଯଦି ଏମିତି ରାତି ସାରା ହେବ, ତାହେଲେ ତ ବନ୍ୟା ହେଇଯିବ।
ହଁ ରେ ମା, ମେଘଟା ରାତି ସାରା ହେଲେ ପୁରା ବନ୍ୟା ହେଇଯିବ। ହଉ, ତୁ ଆଉ ଏତେ କଥା କହିକି ନା ସେ ମେଘରେ ଉଦା ହନା, ଖାଲି ହାତ ବଢ଼ଉଛୁ କି ଉଳା ପାଣିକି? ଆଁ?
ହଁ, ତାକୁ ତ ଖୁସି ନାଗୁଛି ଉଦା ହେଇତେ। ଆଉ ଉଦା ହୁଅନ୍ତା, ଥଣ୍ଡା ଜ୍ୱର ହୁଅନ୍ତା, ସ୍କୁଲ ଯାଆନ୍ତାନି, ତାର ମଜା ହୁଅନ୍ତା। ଆଉ ମେଘଟା ଜୋରରେ ହେଉଛି, ମୁଁ ଯାଉଛି ମୋ ଖାତା ଚିରିକି ଗୋଟେ କାଗଜ ଡଙ୍ଗା ତିଆରି କରିକି ଆଣିବି ଆଉ ଏ ଉଳା ପାଣିରେ ଭସେଇ ଦେବି। ସେ ଭାସି ଭାସିକି ଢେର ବାଟ ଚାଲିଯିବ। ଯାଉଛି ବନେଇବି।
ମେଘଟା ହଉନଥିଲା ହଉନଥିଲା, ଆଉ ହଉଛି ମାନେ ସବୁ ବୁଡ଼େଇ ଦେଇକି ଚାଲିଯିବ। କାଲି ସକାଳୁ ବିଲକୁ ଯାଇକି ପୁଣି ହାଣିବାକୁ ପଡ଼ିବ, ନହେଲେ ନା ପାଣି ଗୁଡ଼ା ସବୁ ଧରିକି ରଖିବ ଆଉ ଧାନ ଗଛ ଗୁଡ଼ା ସବୁ ନଷ୍ଟ ହେଇଯିବ।
ଏ ମା, ବର୍ଷା କମିଯାଇଛି, ମୁଁ ଯାଉଛି ମୋ ଡଙ୍ଗା ଭସଉଛି। ଯାରେ ଭାସି ଭାସି ଯା ନୌକା ମୋର ଭାସି ଯା, ମହାନଦୀର ନୀଳ ଢେଉରେ ଭାସି ଭାସି ତୁ ଭାସି ଯା। ଯାରେ ଭାସି ଭାସି ଯା ନୌକା ମୋର ଭାସି ଯା, ମହାନଦୀର ନୀଳ ଢେଉରେ ଭାସି ଭାସି ତୁ ଭାସି ଯା। ଯା ଭାସି ଯା କାଗଜ ଡଙ୍ଗା, ଯା ଭାସି ଯା କାଗଜ ଡଙ୍ଗାରେ ଭାସି ଯା, ଯା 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 ବହୁତ ଦୂର ଭାସି ଭାସି ତୁ ଭାସି ଯା, ମୋ କାଗଜ ଡଙ୍ଗା ଭାସି ଯା, ଭାସି ଯା ରେ ମୋ ଡଙ୍ଗା ଭାସି ଯା, ଯା ରେ ଡଙ୍ଗା ଭାସି ଯା, ଭାସି ଯା ରେ ତୁ ଭାସି ଯା। ବାପା, ମୋ କାଗଜ ଡଙ୍ଗା ଭାସିଗଲା। ଏବେ ଚାଲ ଆମେ ଯିବା ପଦାକୁ, ଦେଖିବା ମାଛ ସବୁ ଗଢ଼ିଆରୁ ଉଠିଛନ୍ତି କି ନାହିଁ। ଚାଲ ଶୀଘ୍ର ଶୀଘ୍ର ଯିବା, ନହେଲେ ପୁଣି ଆଉ କିଏ ଆସିକି ଧରିକି ନେଇକି ପଳେଇବ। ଚାଲ ଶୀଘ୍ର ଯିବା।